ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ତ ବ୍ରେକଫାଷ୍ଟ ତ ରେଡ଼ି ହେଇଗଲା, ଏବେ ଆମେ ଯିବା ମେଡ଼ିସିନ ଆଣିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି, ମୋ ଦେହ ଭଲ ନଥିଲା, ତ ସେଥିପାଇଁ ହୋମିଓପାଥି ମେଡ଼ିସିନ ଖାଉଛି। ତ ସରିଗଲାଣି, ତ ଆଜି ଯାଇକି ନେଇକି ଆସିବି। ତ ବେଙ୍ଗଲୋର ଇନ୍ଦିରାନଗର ବୋଲି ଗୋଟେ ଜାଗା ଅଛି, ସେଇଠୁ ଆମେ ମେଡ଼ିସିନ ଆଣୁଛୁ ପଜିଟିଭ୍ ହୋମିଓପାଥିରୁ। ତାଙ୍କ ରିଭ୍ୟୁ ଦେଖିକି ଆମେ ଆକ୍ଚୁଆଲି ଯାଇଥିଲୁ। ଏବେ ମୋତେ ଟିକେ ଟିକେ ବେଟର୍ ଲାଗିଲାଣି, ଭଲ ଲାଗୁଛି। ତାଙ୍କ ମେଡ଼ିସିନ ଟିକେ କଷ୍ଟଲି, କିନ୍ତୁ ଏତେ ଜଲ୍ଦି ହୋମିଓପାଥି କେଉଁଠି କାମ କରିବ, ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ବହୁତ ଜଲ୍ଦି କାମ କରିଗଲା। ଏମିତି ତ ନର୍ମାଲି ହୋମିଓପାଥି ଭଲରେ କାମ କରେନି, ମାନେ ଜଲ୍ଦି କାମ କରେନି। କାମ କରେ କିନ୍ତୁ ଲେଟ୍ ହୁଏ କାମ କରିବା ପାଇଁ। ଏମିତି ମାସେ, 2 ମାସ, 3 ମାସ ଖାଇଲା ପରେ ହିଁ ତା'ର ମାନେ ଯେଉଁ ରେଜଲ୍ଟ ଦେଖେଇଥାଏ। କିନ୍ତୁ ଏଇ ହୋମିଓପାଥିକ 2 ସପ୍ତାହରେ ମୋତେ ଜଣା ପଡ଼ିଗଲା କି କ୍ଷୀରବାଲା, 2 ସପ୍ତାହରେ ଜଣା ପଡ଼ିଗଲା କି, ହଁ ବେବି, ଯାଉଛି। 2 ସପ୍ତାହରେ ହିଁ ମୋତେ ଜଣା ପଡ଼ିଗଲା କି ମାନେ ଟିକେ କିଛି ଅସର ଦେଖାଉଛି, କାମ କରୁଛି। ତ ଦେଖିବା, 6 ମାସ କଣ୍ଟିନ୍ୟୁ କରିବା, କ'ଣ ହେଉଛି। ଜଲ୍ଦି ଜଲ୍ଦି ଗାଧେଇକି ଦ୍ୱିପହର ରୋଷେଇଟା ସାରିଦେବି। ଭାତ ରାନ୍ଧିବିନି, ଖାଲି ତରକାରୀ କରିକି ରଖିକି ଯିବି। ଆସିଲା ପରେ ଭାତଟା ବସେଇଦେବି। ଭାତ ଏଇଠି, ଏଇ ଯେଉଁ ଚାଉଳ ଏଠିକାର, ଆପଣଙ୍କୁ 20 ମିନିଟ୍ ହିଁ ଟାଇମ୍ ଲାଗୁଛି। ଅଧିକାରୁ ଅଧିକା 20 ମିନିଟ୍ ହିଁ ଟାଇମ୍ ଲାଗୁଛି। ମାନେ ଯେମିତି ଆମ ଆଡ଼େ ଅରୁଆ ଚାଉଳଟା ହୁଏନି କି, 20 ମିନିଟ୍ରୁ ଅଧଘଣ୍ଟେ ବି ଲାଗିବନି, ମାନେ ଫୁଟିଲା ମାତ୍ରକେ ହେଇଯାଏ। ଏଇଠି ବି ସେମିତି ଭାତ ଫୁଟିଲା ମାତ୍ରକେ ହେଇଯିବ। ତା ଖାଲି ଟିକେ ଢାଙ୍କିକି ରଖିଦେଲା, ମାନେ ବହୁତ ସରୁ ଚାଉଳ, ତ ସେଥିପାଇଁ ହେଇଯାଏ ଜଲ୍ଦି। ତ ଠିକ୍ ଅଛି, ସବୁ ଜିନିଷ ଏବେ ଜଲ୍ଦି ଜଲ୍ଦି ବନେଇ ନେବା। ଆଉ ନାନ୍ସିର କ୍ଲାସ୍ ସରିବ 10ଟା 20ରେ, ଆମେ ସେଇ 11ଟା ଖଣ୍ଡେ ବେଳକୁ ଯିବା। ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ପହଞ୍ଚା ପହଞ୍ଚୁ ହେଇଗଲୁଣି। ତ ଏଇଠି ଯେଉଁ ରାସ୍ତାରେ ସବୁ କାମ ଚାଲିଛି, ମେଟ୍ରୋ ଏପଟେ ତିଆରି ହେଉଛି, ଅଲଗା ଅଲଗା ବହୁତ ସାରା ରାସ୍ତା କାମ ବି ଚାଲୁଛି। ତ ସବୁ ମାନେ ରାସ୍ତା ସବୁ ଚେଞ୍ଜ ହେଇଗଲାଣି। ଏଇଟା ଗୋଟେ ଆପଣ ଦେଖିପାରୁଥିବେ ଗୋପାଲନ ସିଗ୍ନେଚର। ଏଇଟା ଗୋଟେ ଭଲ ମଲ୍ଟେ। ଆମେ ଏଇଠି ଆସିକି ମଧ୍ୟ ଅଧାବେଳେ ସପିଂ କରୁ। ଆଗରୁ ଏ ପାଖାପାଖିରେ ବିଗ୍ ବଜାର ବି ଥିଲା, ଏବେ ବିଗ୍ ବଜାରଟା ଉଠିଯାଇଛି। ଆଉ ତ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଉ। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଖାଲି ଟିକେ ସାମ୍ନାରୁ ଦେଖେଇଦେବି କି କେଉଁଠୁ ଆମେ ନେଉଛୁ, କ'ଣ କରୁଛୁ, କାରଣ ଭିତରକୁ ଏଲାଉ କରିବେ ନ କରିବେ। ଦେଖନ୍ତୁ, ଏଇଟା ହେଉଛି ପଜିଟିଭ୍ ହୋମିଓପାଥି, ଇନ୍ଦିରାନଗରର ଗୋଟେ ହୋମିଓପାଥି କ୍ଲିନିକ୍ ଏଇଟା। ଏଇଠୁ ଆମେ ମେଡ଼ିସିନ ନେଉଛୁ। ତ ଏବେ ଯାଇ ତ ଠିକ୍ଠାକ୍ କାମ କରୁଛି। ତ ଭିତରକୁ ମୁଁ ଆପଣଙ୍କୁ ନେଇପାରିବିନି, ଦେଖିପାରିବିନି କ୍ୟାମେରାରେ, ବାହାରେ ଦେଖି ନେଉଛି ଟିକେ, ଲୋକାଲିଟିରେ ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଆସିଲା ବେଳର ଭିଡ଼ିଓ ମୁଁ ଆଉ ଦେଖିପାରିଲିନି, ବର୍ଷା ଝିପା ଝିପା ପକେଇଲା। ତ ଆସି ପହଞ୍ଚିଗଲୁ। ଇଭିନିଂରେ ଆମେ କଲୁ ମାଛ, ଗୋଟା ମାଛ ମୁଁ ଫ୍ରିଜରେ ରଖିଥିଲି। କେଉଁ ମାଛକୁ ଗୋଟା ଆମେ କରୁଛୁ ଆଜି ଭଜା। ଭଜା ମାନେ ମସଲା ଦିଆ ଭଜା ହେବ ଏଇଟା। ତ ଗୋଟା କେଉଁ ମାଛକୁ କାଟିକି ଏମିତି ଆଣିକି ଫ୍ରିଜରେ ଆମେ ରଖିଥିଲୁ। ତ ପିଉ ଶାଗ ଆଣିଛି, ଶାଗ ବାଛୁଛି। ଏତିକି ଅଳ୍ପ ସେ ତା ନିଜ ପାଇଁ ଆଣିଥିଲା, କିନ୍ତୁ ହଠାତ୍ କିନା ବାପୁର ଏମିତି ଟିକେ ଦରକାର ପଡ଼ିଲା ଆମ ଘରକୁ ଆସିବା ପାଇଁ, ତ ସେ ଶାଗ ନେଇକି ସିଆଡ଼ୁ ପଳେଇ ଆସିଥିଲା। ତ ଦୁଇଟାକୁ ଆମେ ରୋଷେଇ କରିବୁ। ଆଉ ଭଣ୍ଡା ଗୋଟେ ଥିଲା, ଯେଉଁ କଦଳୀ ଫୁଲ, କଦଳୀ ଫୁଲକୁ ବି ମଧ୍ୟ ଏଠି ମସଲା ଦିଆ ହେଇଛି, ମାନେ ଆମର ଯେଉଁ ତାଟିଆ ବସା ଯେଉଁଟା କୁହନ୍ତି, ଏଠି ତ ତାଟିଆ ନାହିଁ, ଏମିତି କରେଇରେ, ଟିକେ ମୋଟା କରେଇରେ ଏମିତି କରିବା ପାଇଁ ପଡ଼ୁଛି। ରାତିରେ ତ ଶାଗ ଖାଇବା କଥା ନୁହେଁ, କିନ୍ତୁ କ'ଣ କରିବା, ଯେହେତୁ ଶାଗ ମିଳୁନି, ଆଜି ମିଳିଛି ମାନେ ଖାଇନେବା, କାରଣ ସଜନା ଶାଗ ରହିଲା ମାନେ ଖରାପ ହେଇଯିବ।
ତ ଦେଖନ୍ତୁ, ମାଛକୁ ଫାଷ୍ଟ ମୁଁ ଏଠି ଫ୍ରାଏ କରିନେଲି। ଭଲ ଭାବରେ ଭାଜି ସାରିଲା ପରେ ଆମେ କେମିତି ମସଲା ଦେବା, ମୁଁ ଟିକେ ଖାଲି ହାଲକା ଭାବରେ ଦେଖାଇ ଦେଉଛି। ଆର ଯଦି ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ପୁରା, ତାହେଲେ ଆପଣ ମୋତେ କମେଣ୍ଟ କଲେ ମୁଁ ପରିଣୀତା ଓଡ଼ିଆ ରୋଷେଇରେ ପୁରା ଡିଟେଲ୍ ଭାବରେ ଦେଖେଇବି। ତ ଏଇଟା ମୋ ଜେଜେମାର ରେସିପି। ଦେଖନ୍ତୁ, ଏଇଥିରେ ସୋରିଷ, ପିଆଜ, ରସୁଣ, ଲଙ୍କା, ଜିରା ସବୁ ବାଟା ହେଇଛି ଏଇଥିରେ। ତ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ତେଲରେ ପୁରା ଡାଇରେକ୍ଟଲି ଆକୁ ପକାଇଦେବେ ଏମିତି। ତ ମୋ ଜେଜେମା ବହୁତ ବଢ଼ିଆ ରୋଷେଇ କରେ, ତ ତାଠୁ ଆମେ କିଛି କିଛି ଶିଖିଛୁ। ମୋ ମମି ପୁରା ଜାଣିଛନ୍ତି, କିନ୍ତୁ ମୁଁ ବେଶୀ ଜାଣିନି, ଯଦିଓ ହାଲକା ହାଲକା ସେମାନଙ୍କଠୁ ଦେଖିକି ଯାହା ଶିଖିଛି ଆଉ। ତ ଦେଖନ୍ତୁ, ସୋରିଷ, ଅଦା, ସରି, ସୋରିଷ, ପିଆଜ, ରସୁଣ, ଆପଣଙ୍କର ଜିରା, ଟମାଟୋ, ଏତିକି ଜିନିଷ ବଟା ହେଇଛି ଏଥିରେ। ଧଳା ସୋରିଷ ଯଦି ଦେବେ ବହୁତ ଭଲ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆପଣଙ୍କର ଯେଉଁ ରହିଛି ଧଣିଆ ପାଉଡ଼ର, ଯାହା ଥିବ ଆପଣ ଏଥିରେ ମିକ୍ସ କରିବେ। ମିକ୍ସ କରିକି ଭଲ ଭାବରେ ଆକୁ କଷି ନେବେ। କଷି ସାରିଲା ପରେ ମାଛକୁ ଏଥିରେ ଦେଇକି ଆପଣ ଏପଟ ସେପଟ କରିକି ଭାଜି ନେବେ। ତ ଆଉ ଗୋଟେ ଜିରା ପିଆଜ ଦେଇକି ମଧ୍ୟ ଭଜା ହୁଏ, କିନ୍ତୁ ଆମ ଘରମାନଙ୍କରେ ଏମିତି ହିଁ ହେଇଥାଏ। ବହୁତ ବଢ଼ିଆ ଲାଗେ। ନା ଏଟା ମାନେ ମସଲା କଷାରେ ବି ଯିବନି କି ଏଇଟା ପୁରା ଫ୍ରାଇରେ ବି ଯିବନି, ବହୁତ ବଢ଼ିଆ ଲାଗିବ। ଗରମ ମସଲା ମଧ୍ୟ ଟିକେ ମୁଁ ଏଥିରେ ଆଡ଼୍ କରିନେଲି। ତ ଟମାଟୋ ଆପଣ ଗୋଟେ କି ଦୁଇଟା ଏମିତି ପକାଇ ନେବେ। ତାପରେ ଆପଣ ଧଣିଆ ପତ୍ର ଚାହିଁଲେ ଏଥିରେ ଧଣିଆ ପତ୍ର ପକାଇ, ମୋ ପାଖରେ ନାହିଁ ଆଜି, ସେଥିପାଇଁ ମୁଁ ଆଡ଼୍ କରିନି। ପିଆଜ ଆପଣ ଏଥିରେ ଟିକେ ଅଧିକା ନେବେ, ମାନେ 2ଟା ବଡ଼ ପିଆଜ ମୁଁ ଏଥିରେ ନେଇଛି। ମାଛର କ୍ୱାଣ୍ଟିଟି ନେଇକି ଆପଣ ମସଲା ନେବେ, କିନ୍ତୁ ପିଆଜ ଟିକେ ଅଧିକା ନେବେ ଭଲ। ଆଉ ମସଲା ଟିକେ ହେଇ ଆସିଲା, ଗୋଟା ପରେ ଗୋଟେ ମାଛ ମୁଁ ଏଥିରେ ଛାଡ଼ିଲି। ଟିକେ ଜାଗା ହେବନି ଲାଗୁଛି, ଦେଖିବା କ'ଣ ହେଉଛି। ଜାଗା ନହେଲେ ବି ଏମିତି ପକେଇ ନେବି ଭାବୁଛି। ମସଲା ଟିକେ ହେଲା ପରେ ଯେତେବେଳେ ଶୁଖା ଶୁଖା ଭଳିଆ ହେଇଯିବ, ଟିକେ ସ୍ପେସ୍ ହେଇଯିବ ଆ ଭିତରେ। ତ ଧୀରେ ଧୀରେ କରିକି ଏମିତି ଆପଣ ଏପଟ ସେପଟ କରିକି ତାକୁ ଲେଉଟେଇକି ଶୁଖା ଶୁଖା କଲା ପର୍ଯ୍ୟନ୍ତ ରଖିନେବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମାଛ ଯେତେବେଳେ ଆପଣ କାଟିକି ଆଣିବେ, ସେଇ ମାଛକୁ ମଝିରୁ ତାର ଯେଉଁ ଦେହ ସାରା କାଟିଲା କାଟିଲା ଭଳିଆ ଦାଗ ଟିକେ କରିଦେବେ। ତା ଦେଇକି କ'ଣ ହେବ କି, ଏ ଯେଉଁ ମାଛର ମସଲା ଗୁଡ଼ା ସବୁ ତା ଭିତରେ ପଶିଯିବ। ଭଲ ଭାବରେ ପଶିକି ରହିଲେ ମସଲା ସବୁ ମାଛ ଭିତରେ ଟିକେ ଆପଣଙ୍କୁ ଖାଇଲା ବେଳେ ବି ଭଲ ଲାଗିବ। ନହେଲେ ମାଛର ଯେଉଁ ଉପରୁ ଉପରୁ ମସଲାଟା ଖାଇଦେବେ ଆପଣ, ଭିତରକୁ ଯିବନି। ଟିକେ ଯଦି କାଟିଲା କାଟିଲା ଦାଗ ଦେଲା ଭଳିଆ କରିଦେବେ ଆପଣ, ମସଲାଟା ବଢ଼ିଆ ଭାବରେ ଭିତରକୁ ଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପଖାଳ ସାଙ୍ଗରେ ଆଜି ମାଛ, ଶାଗ ଆଉ ଆମର ଯେଉଁ ରହିଲା କଦଳୀ ଫୁଲର ତାର ତାଟିଆ ବସା। ଦେଖନ୍ତୁ, ଶାଗଟାକୁ ବି ମୁଁ ଆଜି ଆଉ ତାକୁ ସିଝେଇକି ଏକାଥରେ, ମାନେ ଯେମିତି ସିଝେଇକି ତାପରେ ରସୁଣ ଛୁଙ୍କ ଦିଅନ୍ତି ସେମିତି କଲିନି। ଡାଇରେକ୍ଟ ରସୁଣ ଲଙ୍କା ସାଙ୍ଗରେ ଧୋଇକି ରଖିଥିଲି ଶୁଖିଲା ଶାଗ, ଯେଉଁମାନେ ପାଣି ଏଥିରେ ବେଶୀ ନଥିଲା, ତ ଏକାଥରେ ଛୁଙ୍କ କରିଦେଲି। ତ ଅଳ୍ପ ଟିକେ ଶାଗ ଥିଲା ବୋଲି ଏମିତି କରିନେବେ ଆପଣ କେତେବେଳେ ବି, କିଛି ଆପଣଙ୍କୁ ଅସୁବିଧା ହେବନି। ତ ଲୁଣ ଅଳ୍ପ ଟିକେ ନେଇଗଲି। ଯେତେବେଳେ ହେଇଯିବ ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇ ନେବି। ଏମିତି ଶାଗ ବି ଆପଣ ରାନ୍ଧିକି ଥରେ ଖାଇବେ, ବହୁତ ବଢ଼ିଆ ଲାଗିବ। ସାଧାରଣତଃ ଆମେ ଏମିତି ଶାଗକୁ ମାନେ ଏମିତି ସିଝେଇକି ଛୁଙ୍କ ନେଇଥାଉ ଯେଉଁ ରସୁଣ ଲଙ୍କାର, କିନ୍ତୁ ଗୋଟେ ଗୋଟେ ଥର ଏମିତି ବି କରନ୍ତୁ। କିନ୍ତୁ ଖିଆଲ ଏଇଟା ରଖିବେ କି ଶାଗକୁ ଧୋଇକି ପାଣିଟା ପୁରା ତା'ର ନିଗିଡ଼ି ଯାଇଥିବା ଦରକାର, ନହେଲେ ଆପଣ ଛୁଙ୍କ କରିସାରିଲା ପରେ ସବୁ ଶାଗର ଯେଉଁ ପାଣିଟା ଭଟ ଭଟ କରି ବାହାରିବ, ପୁରା ବଡ଼ ବଡ଼ ହେଇକି ଉପରକୁ ଉଠିବ। ତ ଦେଖନ୍ତୁ, ଏଇଠି କଦଳୀ ଫୁଲ ପତୁଆ ବି ହେଇଗଲା। ତ ବାପୁ, ପିଉ, ନାନ୍ସି ଏବେ ଖାଇସାରିଲେ। ତ ଖାଇଲା ବେଳେ ମୁଁ ଆଉ ଭିଡ଼ିଓ କରିନି। ଖାଇସାରିଲେ ସେମାନେ, ଆମେ ଏବେ ଖାଇନେବୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ, କମେଣ୍ଟରେ କମେଣ୍ଟ କରନ୍ତୁ। ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ।